ହ୍ୟାଲୋ my dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ଆୱାରକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଅନୁଶୀଳନୀ 1 ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 1 ନମ୍ବର, 2 ନମ୍ବର। ତ ଆଜି ଆମେ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ 3, 4, 5, 6 ଏବଂ 7। ଓକେ, ତ ତା ପୂର୍ବରୁ କହି ରଖୁଛି, ଯଦି ଆମ କ୍ଲାସ୍ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର ଏବଂ ସେୟାର କର, ଯେମିତି ତୁମର ସବୁ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଘରେ ନିଜର ସମାଧାନ ପାଇପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ରହିଛି 3 ନମ୍ବର। 3 ନମ୍ବର ପ୍ରଶ୍ନରେ ରହିଛି ତାଲିକା ପଦ୍ଧତିରେ ଲେଖ। ଏଥିରେ ସବୁ ରହିଛି ସୂତ୍ର ପଦ୍ଧତିରେ ରହିଛି, ତ ତାକୁ ଆମେ ଲେଖିବା ତାଲିକା ପଦ୍ଧତିରେ ଲେଖ। ତାହେଲେ ତାଲିକା ପଦ୍ଧତିରେ ଲେଖ ହେଉଛି ଆମର 3 ନମ୍ବର ପ୍ରଶ୍ନ। ସେଥିରେ ବିଟ୍ I ରହିଛି x such that x belongs to n O 1 is less than x is less than 10, ଅର୍ଥାତ୍ x ଯେପରିକି x belongs to n ଅର୍ଥାତ୍ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ ଏବଂ x ର ମୂଲ୍ୟ 1 ଠାରୁ ବଡ଼ ଏବଂ 10 ଠାରୁ ସାନ। ତାହେଲେ କିଏ କିଏ ହେବେ ନା 1, 1 ହେବ ନାହିଁ, 2, 3, 4, 5, 6, 7, 8, 9। ଏହାର ଉତ୍ତର ହେଇଯିବ 2, 3, 4, 5, 6, 7, 8, 9। ବିଟ୍ 1 କ୍ଲିଅର ହେଇଗଲା। ଏବେ ଦେଖ ବିଟ୍ 2। ବିଟ୍ 2 ରହିଛି 2n such that n belongs to n O n is less than equal to 4। ଏଇଠି ଦେଖ 2n ଅଛି, ଅର୍ଥାତ୍ n ସହିତ 2 ଗୁଣନ ହେଇକି ରହିଛି। 2n ଯେପରିକି n, n belongs to n ଅର୍ଥାତ୍ ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ ଏବଂ n ର ମୂଲ୍ୟ ହେଉଛି 4 ଏବଂ 4 ଠୁ ସାନ। ତାହେଲେ n ର ମୂଲ୍ୟ କେତେ କେତେ ଆସିବ? 1, 2, 3, 4। ଆମର ଗଣନ ସଂଖ୍ୟା ସାଧାରଣତଃ 1ରୁ ଷ୍ଟାର୍ଟ ହୁଏ। ତାହେଲେ 2n ହେଇଗଲେ କେତେ ହେଇଯିବ? 2 into 1 2, 2 into 2 4, 2 into 3 6, 2 into 4 8। ଇଏ ହେଇଗଲା ବିଟ୍ 2। ୟା ପରେ ଦେଖ ବିଟ୍ 3। ବିଟ୍ 3 ରହିଛି n such that n, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ମନେ ପକାଅ, ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ସିଏ ମୌଳିକ ସଂଖ୍ୟା ହେଇଥିବ। ମୌଳିକ ସଂଖ୍ୟା ଅର୍ଥାତ୍ ଯାହାର କେବଳ ଦୁଇଟା ଗୁଣନୀୟକ ରହିଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। କିଏ ସେଇଭଳିଆ ହେଇଛି? ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ମୌଳିକ ସଂଖ୍ୟା କେବଳ 2। ଓକେ, ବିଟ୍ 3 କ୍ଲିଅର ହେଇଗଲା। ଏହାପରେ ଦେଖ ବିଟ୍ 4। ବିଟ୍ 4ରେ ରହିଛି x such that x ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା x belongs to n ଅର୍ଥାତ୍ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ ଏବଂ x is less than 10, 10 ଠାରୁ କମ୍। ତାହେଲେ କିଏ ନା ଯୁଗ୍ମ ସଂଖ୍ୟା 2, 4, 6, 8। ଏତିକି କ୍ଲିଅର ହେଇଗଲା। ଏହାପରେ ଦେଖ ବିଟ୍ 5। ବିଟ୍ 5ରେ ରହିଛି x such that x ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା minus 5 is less than equal to x is less than equal to ନୁହଁ, କେବଳ less than 4। ତାହେଲେ ପୂର୍ଣ୍ଣ ସଂଖ୍ୟା -5 ସହିତ ସମାନ ଏବଂ -5 ଠୁ ବଡ଼ ଏବଂ 4 ଠୁ ସାନ। ତାହେଲେ -5, -4, -3, -2, -1, 0, 1, 2, 3। ଏତିକି ହେଇଗଲା ଆମର ଉତ୍ତର। ଏହାପରେ ଦେଖ ବିଟ୍ 6। ବିଟ୍ 6 ରହିଛି x such that x ଏକ ସପ୍ତାହର ଗୋଟିଏ ଦିନ, ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ସପ୍ତାହର ଗୋଟିଏ ଦିନ କ'ଣ ହେବ ନା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି। ଏଇଗୁଡ଼ିକ ହେଇଗଲା ଆମର ବିଟ୍ 6 ଗଲା। ଏବେ ଦେଖ ବିଟ୍ 7। ବିଟ୍ 7ରେ ପ୍ରଶ୍ନ ରହିଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଏବଂ 2 is less than x is less than 3। ତାହେଲେ ଗଣନ ସଂଖ୍ୟାଟି 2 ଏବଂ 3 ମଧ୍ୟରେ ରହିଥିବ। ସେଇଭଳିଆ କିଛି ଗଣନ ସଂଖ୍ୟା ଅଛି? ସେଇଭଳିଆ କିଛି ଗଣନ ସଂଖ୍ୟା ନାହିଁ। ତାହେଲେ କ'ଣ ହେଇଯିବ? ଇଏ ହେଇଯିବ କେବଳ ପାଇ ସେଟ୍, ବା ତାକୁ ଆମେ ଲେଖିପାରିବା ପାଇ। ଏତିକି କ୍ଲିଅର ହେଇଗଲା। ଏହାପରେ ଦେଖ ବିଟ୍ 8। ବିଟ୍ 8 ପ୍ରଶ୍ନ ରହିଛି x such that x equal to 2 to the power n ବା 2ର n ଘାତ, n belongs to n ଅର୍ଥାତ୍ n ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ ଏବଂ 5 is less than equal to x is less than equal to 27। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ଏଇଟା, ଏଥିରେ 2 to the power n ଅର୍ଥାତ୍ 2ର n ଘାତ ଅଛି, ଏତିକି ମନେ ରଖିଲ। N belongs to n ଅର୍ଥାତ୍ n ହେଉଛି ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ ଏବଂ x less than x greater than equal to 5 and less than equal to 27, ମାନେ 5 ସହିତ ସମାନ ଏବଂ 5ଠୁ ବଡ଼ ଏବଂ 27 ସହିତ ସମାନ ଏବଂ 27ଠୁ ସାନ। ତାହେଲେ 5 ଆଉ 27 ଭିତରେ ଯେଉଁଗୁଡ଼ା 2ର ଘାତାଙ୍କ ଥିବ ସେଇଗୁଡ଼ାକୁ ଆମେ ନେବା। ଏଠି ଏକ୍ସର ଦେଇଛି, ଏଠି ଯଦି ଏନ୍ ଦେଇଥାନ୍ତା ତାହେଲେ ହେଇଥାନ୍ତା 5, 6, 7, 8 ଏମିତି କରିକି ଆମେ 27 ପର୍ଯ୍ୟନ୍ତ ନେଇଥାନ୍ତେ, ଏଠି ମୂଲ୍ୟ ପକାଇଥାନ୍ତେ। କିନ୍ତୁ ଏକ୍ସ ଦେଇଛି, ତାହେଲେ ସଂଖ୍ୟାଟା ସିଧା ଆମକୁ ବାହାରିବ। ତାହେଲେ 2ର ପ୍ରଥମ ଘାତ କେତେ? 2। 2ର ଦ୍ୱିତୀୟ ଘାତ 4, ତ ସେଗୁଡ଼ା ଆସୁନି 5 ଭିତରେ। 2ର ତୃତୀୟ ଘାତ 8, 2ର ଚତୁର୍ଥ ଘାତ 16, 2ର ପଞ୍ଚମ ଘାତ ଆସିଯାଉଛି 32, ତାହେଲେ ସିଏ ହେବ ନାହିଁ। ଏତିକି ହେଲା ଆନ୍ସର୍। ଠିକ୍ ଅଛି, 3 ନମ୍ବର କମ୍ପ୍ଲିଟ୍। ଏବେ 4 ନମ୍ବର, ସୂତ୍ର ପଦ୍ଧତିରେ ଲେଖ। ଠିକ୍ ଅଛି, ଦେଖିବା। ପ୍ରଥମ ବିଟ୍ 1 ରହିଛି 1, 3, 5, 7, 9, 11। ତାହେଲେ ସବୁଗୁଡ଼ା ଦେଖ ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଏଠି ଆମେ ଲେଖିପାରିବା x such that x belongs to n ଏବଂ ଏଠି ଦେଇଦେବା x ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା x is less than ଆମେ ଲେଖିପାରିବା 12, 11 ପର୍ଯ୍ୟନ୍ତ ଅଛି। ଆଉ ଏପଟେ ଆମେ କିଛି ଲେଖିବାନି, କାରଣ n ଲେଖିଦେଲେ ମାନେ ଗଣନ ସଂଖ୍ୟା ଆମର 1ରୁ ହିଁ ଷ୍ଟାର୍ଟ ହେଉଛି। ହେଇଗଲା। ତାପରେ ଦେଖ ବିଟ୍ 2 କ୍ୱେଶ୍ଚନ୍। ବିଟ୍ 2 ରହିଛି A, E, I, O, U। ଏଗୁଡ଼ା ଦେଖ ସବୁ ଇଂରାଜୀ ବର୍ଣ୍ଣମାଳାର ସବୁ ଭାୱେଲ୍। ତାହେଲେ ଆମେ ଲେଖିପାରିବା ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳାର ଭାୱେଲ୍, ବର୍ଣ୍ଣମାଳାର ଭାୱେଲ୍। କ୍ଲିଅର? ଏହାପରେ ଦେଖ ଅଛି ବିଟ୍ 3। ବିଟ୍ 3 ରହିଛି -2, -1, 0, 1, 2। ଏଗୁଡ଼ା ସବୁ ଦେଖ ସବୁ ଆମର ଇଣ୍ଟିଜାର ଗୁଡ଼ା ବା ଯେଉଁଗୁଡ଼ାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଲେଖିପାରିବା x that x belongs to Z, ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ କୁହାଯାଏ। ଓକେ, ଏବଂ ଏକ୍ସ is, ଏଇଠି ଆମେ ଦେବା x is less than equal to 2, ମାନେ 2 ସହିତ ସମାନ। ଆରେ, 2 is less than equal to x is less than equal to 2 ହେଲା। ଏତିକି ବୁଝି ହେଇଗଲା। ଏହାପରେ ଦେଖ, ଆମେ ଯିବା ବିଟ୍ 4। ବିଟ୍ 4 କ୍ୱେଶ୍ଚନ୍ ଅଛି 2, 3, 5, 7, 9, 11, 9 ନାହିଁ, 11, 13। ତ ଏଗୁଡ଼ା ଦେଖ, ସବୁଗୁଡ଼ା ଆମର ମୌଳିକ ସଂଖ୍ୟା। ତାହେଲେ ଆମେ ଲେଖିପାରିବା x such that x belongs to N ଏବଂ x ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଆଉ x ର ମୂଲ୍ୟ କେତେ ପର୍ଯ୍ୟନ୍ତ ଅଛି? X is less than equal to 13 ହେଲା। ଏତିକି ଆମେ ଲେଖିପାରିବା। ତାପରେ ଅଛି ଦେଖ ବିଟ୍ 5, 2, 4, 6, 8, 10, ଏମିତି ତାର କିଛି ଶେଷ ନାହିଁ। ତାହେଲେ ଏଗୁଡ଼ା ଦେଖ, ସବୁ ଯୁଗ୍ମ ସଂଖ୍ୟା ଗୁଡ଼ା। ତାହେଲେ ଲେଖିପାରିବା x such that x belongs to N ଏବଂ x ଗୋଟିଏ ଯୁଗ୍ମ ସଂଖ୍ୟା। ଏତିକି କ୍ଲିଅର ହେଇଗଲା। ବିଟ୍ 6, 3, 6, 9, 12, 15। ଏଗୁଡ଼ା ଦେଖ, ସବୁ 3ର ଗୁଣିତକ ଅଛି। ତ ଏଗୁଡ଼ାକୁ ଆମେ ଲେଖିପାରିବା x such that x belongs to N, ଅର୍ଥାତ୍ ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ, ଏବଂ ଲେଖିପାରିବା x equal to 3n O n is less than equal to 5, ଅର୍ଥାତ୍ n ର ମୂଲ୍ୟ କେତେ କେତେ ହେବ? 1, 2, 3, 4, 5। ତାହେଲେ ଆମେ 1 ଗୁଣିଦେବା, 3 ଗୁଣନ 1 ସମାନ କେତେ ହେଇଯିବ? 3। 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12, 3 ଗୁଣନ 5 ସମାନ 15। ଏତିକି କ୍ଲିଅର ହେଇଗଲା। ଏହାପରେ ଦେଖ ବିଟ୍ 7। ବିଟ୍ 7 ରହିଛି 5, 25, 125, 625। ଏଗୁଡ଼ା ଦେଖ, 5ର ସବୁ ଘାତ ରାଶି ସବୁ ଅଛି। ତାହେଲେ ପ୍ରଥମଟା କେତେ ହେବ? 5ର ପ୍ରଥମ ଘାତ, 5ର ଦ୍ୱିତୀୟ ଘାତ, 5ର ତୃତୀୟ ଘାତ, 5ର ଚତୁର୍ଥ ଘାତ। ତାହେଲେ ଆମେ ଲେଖିପାରିବା x such that x belongs to N, ଅର୍ଥାତ୍ ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ, x equal to 5 to the power n ବା 5ର n ଘାତ, ଆଉ n is less than equal to 4। Okay, ଏତିକି କ୍ଲିଅର ହେଇଗଲା। ୟା ପରେ ଦେଖ ବିଟ୍ 8। ବିଟ୍ 8ରେ ରହିଛି ଏ, ବି, ସି, ଏମିତି ଜେଡ୍ ପର୍ଯ୍ୟନ୍ତ ରହିଛି। ତାହେଲେ ଏଇଟା ଦେଖ, ଆମେ ଲେଖିପାରିବା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳା। ଯଦି ଯେଉଁଠି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ମେନସନ୍ କରିଦେବ। ଇଏ କ୍ଲିଅର ହେଇଗଲା। ଏହାପରେ ଦେଖ ବିଟ୍ 9। ବିଟ୍ 9 କ୍ୱେଶ୍ଚନ୍ ରହିଛି 2 4 6 2 4 ଓକେ 8 16 32, ଏମିତି କିଛି ସରିନାହିଁ ବା ଇଏ ହେଉଛି ଅସୀମ ସେଟ୍। ଏଇଠି ଦେଖ, ସବୁଗୁଡ଼ା ଦୁଇର ଘାତ ରାଶି ସବୁ, ଦୁଇର ପ୍ରଥମ ଘାତ, ଦୁଇର ଦ୍ୱିତୀୟ ଘାତ, ଦୁଇର ତୃତୀୟ ଘାତ, ଦୁଇର ଚତୁର୍ଥ ଘାତ, ଦୁଇର ପଞ୍ଚମ ଘାତ, ସେମିତି କିଛି ଶେଷ ନାହିଁ। ତାହେଲେ ଆମେ ଏଠି ଲେଖିପାରିବା x such that x belongs to N, x equal to 2 to the power n, ଏତିକି ହିଁ ଆମେ ଲେଖିପାରିବା। ଓକେ, ତାପରେ ଆଉ ନାହିଁ, ସରିଗଲା। 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର କହିଛି ବିଟ୍ I ରହିଛି, ଏଗୁଡ଼ାକୁ ତାଲିକା ପଦ୍ଧତିରେ ଲେଖ କହିଛି। ମ୍ୟାଥମେଟିକ୍ସ ଏଇଟା ଅଛି, ହେଲା। ଏହାକୁ କିପରି ତାଲିକା ପଦ୍ଧତିରେ ଲେଖିବା? ପ୍ରଥମେ ଏହାକୁ ଭାଙ୍ଗିଦେବା, M A T H E M A T I C S। ତାପରେ ଆମେ ଜାଣିଛୁ ଗୋଟିଏ ସେଟ୍ରେ ଗୋଟିଏ ଥର ହିଁ ଉପାଦାନ ରହିବ, ସେ ରିପିଟ୍ ହେବ ନାହିଁ ବା ଦୁଇଟି ଉପାଦାନ ସମାନ ରହିପାରିବ ନାହିଁ। ତାହେଲେ ଆମେ ସମାନ ଯେଉଁଗୁଡ଼ା ସେଇଗୁଡ଼ାକୁ ଗୋଟେ ଗୋଟେ ରଖିଦେବା, ଆଉ ବାକି ତକ କାଟିଦେବା। M A T H E M ଗୋଟେ ଯାଇଛି, ଏ ବି ଯାଇଛି, ଟି ବି ଯାଇଛି, I C S, ଏତିକି କ୍ଲିଅର୍ ହେଇଗଲା। ଏହାପରେ ଦେଖ ବିଟ୍ 2। ବିଟ୍ 2ରେ ଅଛି arithmetic, A R I T H M E T I C। ୟାକୁ ପ୍ରଥମେ ଭାଙ୍ଗିବା, A R I T H M E T I C। ଏହାକୁ ଭାଙ୍ଗିଦେଲେ, ଏହାକୁ ଭାଙ୍ଗିଲା ପରେ ଆମେ ଦେଖ ସବୁ ରିପିଟ୍ କରିବାନି, ଗୋଟେ ଗୋଟେ ଥର ନେବା। A R I T H M E T ଯାଇଛି, I ଯାଇଛି, ରହିଲା ସି। ଇଏ ହେଇଗଲା ତାଲିକା ପଦ୍ଧତି, କ୍ଲିଅର। ଏହାପରେ ଦେଖ ବିଟ୍ 3, ପ୍ରୋଗ୍ରାମ, P R O G R A M M E। ୟାକୁ ଭାଙ୍ଗିଦେବା, P R O G R A M M E ହେଲା। ଏହାପରେ ଦେଖ P R O G R, R ଯାଇଛି, ଆଉ ଆର୍ ହେବ ନାହିଁ, ଏ ଗୋଟେ ଏମ୍ ଏବଂ ଇ, ଏତିକି କ୍ଲିଅର୍ ହେଇଗଲା। ତାପରେ ଦେଖ ବିଟ୍ 4। ବିଟ୍ 4, ବିଟ୍ 4ରେ ରହିଛି କମିଟି, C O M M I T T E E। ଭାଙ୍ଗିଦେବା, C O M M I T T E E। ଏବେ ନେଇଯିବା ଗୋଟେ ଗୋଟେ, C O M I T E, ଏତିକି ହେଇଗଲା। ଇଏ ସରିଗଲା ଆମର 5 ନମ୍ବର। ୟା ପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ'ଣ ରହିଛି ନା ଦେଇଛି set A equal to 1 2 3 4 5 6, okay. ଏବଂ ସେଟ୍ ବି ଦେଇଛି 2 4 6 8। ତାହେଲେ କହିଛି ଏଥିରେ ନିର୍ଣ୍ଣୟ କର ଏ ୟୁନିୟନ୍ ବି, ଓକେ। ତ ଏ ୟୁନିୟନ୍ ବି ମୁଁ କହିଛି, ଯଦି ଡାଉଟ୍ ଅଛି ତାହେଲେ ପୂର୍ବ ଭିଡ଼ିଓରେ ମୁଁ ବୁଝେଇ ଦେଇଛି, ଦେଖିନେବ, ଓକେ। 2 4 6 8। ତାହେଲେ ୟୁନିୟନ୍ ହେଲେ ସବୁଗୁଡ଼ା ହେଇଯାଏ, ସବୁ ଉପାଦାନ ହେଇଯାଏ, ମିଶିଯାଏ, ଦୁଇଟା ଯାକ ସେଟ୍ର ଉପାଦାନ ସବୁ ମିଶିଯିବ। ତାହେଲେ କ'ଣ କ'ଣ ହେବ? 1 2 3 4 5 6, ଆଉ ଗୋଟେ ରହିଲା 8, କ୍ଲିଅର୍। ଏହାପରେ ଦେଖ A intersection B। A intersection B କ'ଣ ହେବ? 1 2 3 4 5 6 ଇଣ୍ଟରସେକ୍ସନ୍ 2 4 6 8। ତାହେଲେ ଉଭୟ ସେଟ୍ରେ ଯେଉଁ ଉପାଦାନ ରହିବ ଇଣ୍ଟରସେକ୍ସନ୍ରେ ସେଇଗୁଡ଼ା ହିଁ ହୁଏ। ତାହେଲେ ଆମେ ଲେଖିପାରିବା ଉଭୟ ସେଟ୍ରେ କିଏ କିଏ ଅଛି? 2 4 6। ତାହେଲେ ଉତ୍ତର ହେଇଯାଉଛି 2 4 6। ଏତିକି କ୍ଲିଅର୍ ହେଇଗଲା। ଏହାପରେ ଦେଖ, ଆମେ 7 ନମ୍ବର କରିବା। ଏଥିରେ ଦେଖ, 7 ନମ୍ବରରେ ଦେଇଛି। ଓକେ, କ୍ଲିଅର୍ ଆସିଲା। ଏଥିରେ ସୂତ୍ର ପଦ୍ଧତିରେ ଦେଇଛି A set equal to x such that x belongs to N ଏବଂ 1 is less than x is less than equal to 6। ଇଏ ହେଉଛି ଆମର ଏ ସେଟ୍। ସେଇଭଳିଆ ବି ସେଟ୍ ଦେଇଛି x such that x belongs to N ଏବଂ 4 is less than x is less than equal to 10। Okay, ତ ପ୍ରଥମେ ଆମେ ଏ ସେଟ୍ କିଏ କିଏ ଆମେ ତାକୁ ଦେଖିନେବା, ତାର ତାଲିକା ପଦ୍ଧତିରେ ଆମେ ତାକୁ ପ୍ରକାଶ କରିବା। ତାହେଲେ ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ ଏବଂ 1ରୁ ବଡ଼, 6 ସହିତ ସମାନ ଏବଂ 6ଠୁ ସାନ। ତାହେଲେ କିଏ କିଏ? 2 3 4 5 6 ଆସିଗଲା ଏ ସେଟ୍। ଏହାପରେ ଦେଖିବା ବି ସେଟ୍, 4ରୁ ବଡ଼ ଏବଂ 10 ସହିତ ସମାନ ଏବଂ 10ଠୁ ସାନ। ତାହେଲେ କିଏ କିଏ? 5 6 7 8 9 ଏବଂ 10। ତାହେଲେ ଆମେ ପାଇଗଲୁ ଏ ସେଟ୍ ଏବଂ ବି ସେଟ୍। ଏହାପରେ ଆମର ପ୍ରଶ୍ନ ଦେଇଛି ଏ ୟୁନିୟନ୍ ବି ନିର୍ଣ୍ଣୟ କର। ତାହେଲେ ଏ ୟୁନିୟନ୍ ବି କ'ଣ ହେବ ନା, ଏ ସେଟ୍ ଅଛି ଆମର 2 3 4 5 6 ୟୁନିୟନ୍ 5 6 7 8 9 10। ମୁଁ କହିଛି ୟୁନିୟନ୍ ହେଲେ ସବୁତକ ହେଇଯିବ। 2 3 4 5 6 7 8 9 10, ଏତିକି ହେଇଗଲା ଆମର ଉତ୍ତର। ଏହାପରେ ଦେଖିବା ଏ ଇଣ୍ଟରସେକ୍ସନ୍ ବି ବା ଏ ଇଣ୍ଟରସେକ୍ସନ୍ ବି। ଏଥିରେ କ'ଣ କ'ଣ ହେବ? 2 3 4 5 6 ଇଣ୍ଟରସେକ୍ସନ୍ 5 6 7 8 9 10। ଓକେ, ଏତିକି କ୍ଲିଅର୍। ଇଣ୍ଟରସେକ୍ସନ୍ ହେଲେ ଉଭୟରେ ଯେଉଁ ସେଟ୍ ଯେଉଁ ଉପାଦାନ ରହିବ ସିଏ ହିଁ ହେବ। ତାହେଲେ କିଏ କିଏ? 5 6 ହେଲା। ତାହେଲେ ଉତ୍ତର ହେଉଛି 5 6। ଓକେ, ସରିଗଲା ଆଜିର କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ଏବଂ ସମସ୍ତ ସାଙ୍ଗମାନଙ୍କ ପାଖରେ ଭିଡ଼ିଓକୁ ସେୟାର କରିକି ପହଞ୍ଚାଅ, ଯାହାଦ୍ୱାରା ସେମାନେ ଘରେ ବସି ନିଜର ସମାଧାନ ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ଓକେ, ରହୁଛି, ଧନ୍ୟବାଦ।